କ୍ଷୀର ଛେନାରେ ଚିନି ପକାଇ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଜି କ୍ଷୀର ଛେନା ବନେଇଥିଲି, କିନ୍ତୁ ଇଚ୍ଛା ହେଲାନି ଆଉ ଚିନି ପକାଇ ଖାଇବା ପାଇଁ। ଭାବିଲି ଆଜି ଛେନାରେ ଗୋଟେ ତରକାରୀ ବନେଇବି। ସେଥିଲାଗି ଛେନାକୁ ଲୁଣ ସହିତ ଭଲ ଭାବରେ ଚକଡ଼ିକି ଗୋଲ ଗୋଲ କରି ନେଇଗଲି। କାଜୁ, ଚାରୁମଗଜ, ଅଦା ରସୁଣ ପେଷ୍ଟ, ତା ସହିତ ସିଝା ଆଳୁ ଏଠି ନେଇଯାଇଛି। ପ୍ରଥମେ କଡ଼େଇ ବସେଇକି କଡ଼େଇରେ ରିଫାଇନ୍ ତେଲ ଦେଲି। ତେଲ ଟିକେ ଫୁଟିଲା ପରେ ଏଇ ଯେଉଁ ଗୋଲ ଗୋଲ କରି ନେଇଯାଇଥିଲି ଛେନାକୁ ସେଥିରେ ପକେଇକି ଏବେ ଭଲ ଭାବରେ ତାକୁ ଭାଜି ନେଇଯିବି। ଛେନାର ଏମିତି ଭାବରେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ସେଥିରେ ଗୋଟା ମସଲା, ପିଆଜ, ତେଜପତ୍ର ଦେଇକି ଭଲ ଭାବରେ ଜାରିଲି। ସେଥିରେ କାଜୁ, ଚାରୁମଗଜ, ଅଦା ରସୁଣ ପେଷ୍ଟ ଦେଲି। ଆଳୁକୁ ଭାଜିକି ରଖିଥିଲି, ସିଝା ଆଳୁ ଭାଜିକି ରଖିଥିଲି, ସେଥିରେ ପକାଇ ଭଲ ଭାବରେ କଷିଦେଲି। କସ୍ତୁରୀ ମେଥି ବି ନେଲି। ଆଉ ଯେତେକ ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଗରମ ମସଲା ସବୁ କିଛି ପକାଇଦେଲି। ଆଉ ଲାଷ୍ଟକୁ ଟିକେ ଗରମ ପାଣି ଦେଇଦେଲି। ସେ ଟିକେ ଫୁଟିଲା ପରେ ଏଇ ଯେଉଁ ଛେନାକୁ ଗୋଲ ଗୋଲ କରି ରଖିଥିଲି ତାକୁ ପକାଇ କିଛି ସମୟ ଛାଡ଼ିଦେଲି ପାଣିରେ ଫୁଟିବା ପାଇଁ। ଆଉ ଲାଷ୍ଟକୁ ଓହ୍ଲେଇଲା ବେଳେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେଲି। ଆଉ ଦେଖିପାରୁଥିବେ, ମୋର ରେଡ଼ି ହେଇଗଲା ଛେନା ତରକାରୀ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।